ମହିଳା ବିଭାଗ ତରଫରୁ ଏବଂ ସମସ୍ତ ମହିଳା ପାଳିକା ମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ନମସ୍କାର। ଆଉ ଆଜି ଦିନ ସକାଶେ ନିରୂପିତ ଈଶ୍ୱରଙ୍କ ବାକ୍ୟ ଶୁଣିବା, ଯାହା ଲେଖା ଅଛି ଦ୍ୱିତୀୟ ରାଜାବଳୀ 5 ପର୍ବ ତାହାର ପ୍ରଥମ ପଦରୁ 15 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ରାଜାବଳୀ ତାହାର 5 ପର୍ବ 1 ପଦରୁ 15 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏପରି ଲେଖାଯାଏ, ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହା ଦ୍ୱାରା ସଦାପ୍ରଭୁ ଅରାମୀୟ ମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠୀ। ଅରାମୀୟ ମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ। ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ପୁଣି ସେ ଆପଣା କର୍ତ୍ରୀକି କହିଲା, ଆଃ, ଶମରିୟାରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁକୁ ଜଣାଇ କହିଲା, ଇସ୍ରାଏଲ ଦେଶର ବାଳିକା ଏପରି ଏପରି କହେ। ତହୁଁ ଅରାମର ରାଜା କହିଲା, ତୁମ୍ଭେ ସେଠାକୁ ଯାଅ, ଆଉ ମୁଁ ଇସ୍ରାଏଲ ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି। ତହୁଁ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା ଓ 6 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା। ଆଉ ସେ ଇସ୍ରାଏଲର ରାଜାଙ୍କ ନିକଟକୁ ପତ୍ର ନେଇଗଲା। ତହିଁରେ ଏହା ଲେଖାଥିଲା, ଯଥା, ପୁଣି ଏହି ପତ୍ର ତୁମ୍ଭ ନିକଟରେ ପହଞ୍ଚିଲେ ଦେଖିବ ଯେ ମୁଁ ଆପଣା ଦାସ ନାମାନଙ୍କୁ ତୁମ୍ଭ ନିକଟକୁ ପଠାଇଲି, ଯେପରି ତୁମ୍ଭେ ତାହାକୁ ତାହାର କୁଷ୍ଠ ରୋଗରୁ ସୁସ୍ଥ କରିବ। ତହୁଁ ଇସ୍ରାଏଲର ରାଜା ଏହି ପତ୍ର ପାଠ କରନ୍ତେ ଆପଣା ବସ୍ତ୍ର ଚିରି କହିଲା, ମାରିବାକୁ ଓ ବଞ୍ଚାଇବାକୁ ସମର୍ଥ ପରମେଶ୍ୱର କି ମୁଁ, ଯେ ଏ ଲୋକ ଏକ ମନୁଷ୍ୟକୁ ତାହାର କୁଷ୍ଠ ରୋଗରୁ ସୁସ୍ଥ କରିବା ପାଇଁ ମୋ ନିକଟକୁ ପଠାଇଅଛି? କିନ୍ତୁ ମୁଁ ବିନୟ କରୁଅଛି, ତୁମ୍ଭେମାନେ ବିବେଚନା କର, ସେ କିପରି ଆମ୍ଭ ବିରୁଦ୍ଧରେ ଛିଦ୍ର ଖୋଜୁଅଛି। ଏ ଉତ୍ତାରେ ଇସ୍ରାଏଲର ରାଜା ଆପଣା ବସ୍ତ୍ର ଚିରି ଅଛନ୍ତି। ଏହା ଶୁଣି ପରମେଶ୍ୱରଙ୍କ ଲୋକ ଇଲୀଶାୟ ରାଜାଙ୍କ କତିକି ଏହି କଥା କହି ପଠାଇଲେ, ତୁମ୍ଭେ କାହିଁକି ଆପଣା ବସ୍ତ୍ର ଚିରିଲ? ସେ ଏବେ ମୋ କତିକି ଆସୁ, ତହିଁରେ ଇସ୍ରାଏଲ ମଧ୍ୟରେ ଯେ ଏକ ଭବିଷ୍ୟତ ବକ୍ତା ଅଛି, ଏହା ସେ ଜାଣିବ। ଏଣୁ ନାମାନ ଆପଣା ଅଶ୍ୱ ଓ ରଥାଦି ସହିତ ଆସି ଇଲୀଶାୟଙ୍କ ଗୃହଦ୍ୱାର ନିକଟରେ ଠିଆ ହେଲା। ତହୁଁ ଇଲୀଶାୟ ଏକ ଦୂତ ପଠାଇ ତାହାକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ। ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା, ଆଉ କହିଲା, ଦେଖ, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ହଲାଇ ତାହା ସୁସ୍ଥ କରିବ। ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଆବାନା ଓ ପର୍ପର ନଦୀ ଉତ୍ତମ ନୁହେଁ? ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନ ପାରନ୍ତି? ଏଣୁ ସେ ଫେରି କ୍ରୋଧରେ ଚାଲିଗଲା। ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାକୁ କହିଲେ, ଆମ୍ଭ ପିତ, ଯେବେ ସେ ଭବିଷ୍ୟତ ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ? ତେବେ ସ୍ନାନ କରି ଶୁଚି ହୁଅ, ଏହି କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ। ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ଏ ଉତ୍ତାରେ ସେ ଓ ତାହାର ସଙ୍ଗୀ ସମସ୍ତେ ପରମେଶ୍ୱରଙ୍କ ଲୋକଙ୍କ ନିକଟକୁ ଫେରି ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ କହିଲା, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ମଧ୍ୟ ଛଡ଼ା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏହେତୁ ଏବେ ମୁଁ ଆପଣଙ୍କୁ ବିନୟ କରୁଅଛି, ଆପଣା ଦାସ ଠାରୁ ଉପହାର ଗ୍ରହଣ କରନ୍ତୁ। ଆମେନ୍। ପ୍ରଭୁ ଏହି ବାକ୍ୟ ଦେଇ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଏବଂ ରକ୍ଷା କରନ୍ତୁ। ଆମେନ୍। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଆହୁତ ମନୋନୀତ ବିଶ୍ୱସ୍ତ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ଆମ୍ଭେମାନେ ଭୟଙ୍କର କରୋନା ମହାମାରୀ ସକାଶେ ପ୍ରଭୁଙ୍କ ଗୃହରେ ଏକତ୍ରିତ ହୋଇପାରୁନାହୁଁ, କିନ୍ତୁ ଆମ୍ଭମାନଙ୍କର ଟେକ୍ନୋଲୋଜି ଦ୍ୱାରା ପୁଣି ଆମ୍ଭମାନଙ୍କର ଅନେକ ଶୁଭଚିନ୍ତକ, ଯେପରିକି ହେଭେନଲି ଭଏସର ଆୟୋଜକ ମିଷ୍ଟର ରଞ୍ଜିତ କ୍ଷତ୍ରିୟ, ଏପରି ଅନେକ ଲୋକଙ୍କ ଦ୍ୱାରା ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟର ସହଭାଗୀ ଦୂର ଦୂରାନ୍ତରେ ଥିଲେ ସୁଦ୍ଧା ହୋଇପାରୁଛୁ। ତ ଆଜିର ଏହି ଯେଉଁ ଶାସ୍ତ୍ରାଂଶ ଆମ୍ଭେମାନେ ଶୁଣିଲୁ, ଏହା ଇସ୍ରାଏଲରେ ଘଟିଥିଲା। ଇସ୍ରାଏଲର ଉତ୍ତରରେ ଥିବା ଅରାମୀୟମାନେ ଯୁଦ୍ଧରେ ଅନେକଙ୍କୁ ବନ୍ଦୀ କରି ନେଇଗଲେ ଓ ସେମାନଙ୍କ ମଧ୍ୟରେ ଗୋଟିଏ ବାଳିକା ମଧ୍ୟ ଥିଲା। ତାହାକୁ ସେନାପତି ନାମାନଙ୍କ ସ୍ତ୍ରୀଙ୍କର ପରିଚର୍ଯା କରିବା ସକାଶେ ରଖାଗଲା। ନାମାନ ସେନାପତି ଥିଲେ ସତ, କିନ୍ତୁ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ଥିଲେ। ଯଦିଓ ଲୋକମାନେ ତାଙ୍କର ପଦ ସକାଶେ ତାଙ୍କୁ ସମ୍ମାନ ଦଉଥିଲେ, କିନ୍ତୁ ତାହାଙ୍କ ସହିତ ବସିବା, ଉଠିବା କିମ୍ବା ତାହାଙ୍କୁ ସ୍ପର୍ଶ କରିବା ସକାଶେ ସେମାନେ ହୁଏତ ଘୃଣା ମନୋଭାବ ପୋଷଣ କରୁଥିବେ। ଆଉ ସେହି ରୋଗ ତାଙ୍କୁ ଦିନକୁ ଦିନ ବିକୃତ ଏବଂ ସମ୍ପୂର୍ଣ୍ଣ ଭାବରେ ବିବର୍ଣ୍ଣ କରିଦଉଥିଲା। ଆଉ ସେ ନିଶ୍ଚିତ ଭାବରେ ଇନଫେରିୟରିଟି ଫିଲ୍ କରୁଥିବେ କିମ୍ବା ତାଙ୍କ ମନ ମଧ୍ୟରେ ଏକ ଦୁଃଖ, ଘୋର ଦୁଃଖ ଏବଂ ଶୋକ ମନୋଭାବ ମଧ୍ୟ ଥିବ। ଆଉ ଅନେକ ବୈଦ୍ୟ ମଧ୍ୟ ତାହାଙ୍କ ନିକଟକୁ ଆସୁଥିବେ ଓ ଅନେକ ଚେଷ୍ଟା ବିଫଳ ହୋଇଥିବ। ଇଣ୍ଟରେଷ୍ଟିଂଲି, ଏଇ ଯେଉଁ ଇସ୍ରାଏଲୀୟ ଝିଅ ଯିଏକି ବନ୍ଦୀ ହେଇ ତାହାଙ୍କ ଗୃହରେ ଗୋଟେ ମେଡ୍ ସର୍ଭେଣ୍ଟ ଭାବରେ କାର୍ଯ୍ୟ କରୁଛି, ଆଉ ସେ ତାର ସାନ୍ତାଣୀକୁ ବାରମ୍ବାର ସେ କହୁଛି କଣ ବୋଲି ନା, ସେ କହୁଛି କଣ ନା, ଯେବେ ସମରିଆରେ ମୋର ମାଷ୍ଟର ସେ ଥାନ୍ତେ, ତେବେ ପ୍ରଭୁଙ୍କ ଲୋକ ନିଶ୍ଚିତ ଭାବରେ ତାହାଙ୍କୁ ସୁସ୍ଥତା ପ୍ରଦାନ କରିଥାନ୍ତେ। ଆଉ ସେ ଯେତେବେଳେ ବାରମ୍ବାର ରିପିଟେଡଲି ସେଇ କଥା କହୁଛି, ତାର ସ୍ତ୍ରୀ ସେଇ ବିଷୟକୁ ନାମାନକୁ ସେ କନଭେ କରୁଛନ୍ତି, ସେ କହୁଛନ୍ତି। ଆଉ ତାଙ୍କର ଦାସମାନେ ମଧ୍ୟ ତାଙ୍କ ନିକଟକୁ ଆସି ସେ ଝିଅର କଥା ସେମାନେ ଜଣାଉଛନ୍ତି। ଆଉ ଯେତେବେଳେ ସେ ବାରମ୍ବାର କହୁଛନ୍ତି, ଆଉ ସେଇ ସମୟରେ ନାମାନ ତାଙ୍କର ସବୁ ଦାସ ମାନଙ୍କୁ ପୁଣି ତାଙ୍କର ଅଶ୍ଵ ରଥ ନେଇ ସେ ଇଲିଶାୟ ଭାବବାଦୀଙ୍କୁ ସେ ମିଶିବାକୁ ଯାଉଛନ୍ତି। ଆଉ ଆମ୍ଭେମାନେ ଗୋଟିଏ ବିଷୟ ଜାଣୁ ଯେ ଇସ୍ରାଏଲୀୟ ମାନେ ସେମାନେ କୁଷ୍ଠ ରୋଗକୁ ଈଶ୍ୱରଙ୍କ ଦଣ୍ଡ ଏବଂ ଅଶୁଚି ବୋଲି ମନେ କରିଥାନ୍ତି। କିନ୍ତୁ ଏଇ ଝିଅ ସେଇ ତାର ସାନ୍ତାଣୀକୁ ସେ କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ ଯେ ଆମ ଦେଶରେ ଏଇ ରୋଗକୁ ଅଶୁଚି କିମ୍ବା ଈଶ୍ୱରଙ୍କ ଦଣ୍ଡ ବୋଲି କହନ୍ତି ବୋଲି ସେ କହୁନାହିଁ, କିନ୍ତୁ ସେ ତାହାକୁ କହୁଛି ଯେ କିପରି ଭାବରେ ତାହାର ମାଷ୍ଟର, ତାହାର କର୍ତ୍ତା ସୁସ୍ଥ ହେବେ ତାର ବା ମୁକ୍ତ ହେବେ ସେଇ ରୋଗରୁ, ତାର ମାର୍ଗ ଏବଂ ଉପାୟ ସେ ଦେଖାଇ ଦଉଛି। ତ ଆଜି ଆମମାନେ ଏମିତି ଦିଟା ସ୍ତ୍ରୀ ଲୋକର ଚରିତ୍ର ବିଷୟରେ ଶୁଣିବା। ଜଣେ ହେଲା ଯିଏକି ଈଶ୍ୱରଙ୍କୁ ଜାଣିଥିବା ବାଳିକା ଏବଂ ଅନ୍ୟ ଜଣେ ହେଲା ଯିଏକି ସଦାପ୍ରଭୁ ଜେହୋବା ସଦାପ୍ରଭୁଙ୍କୁ ସେ ଜାଣିନାହାନ୍ତି, ଏପରି ଏକ ମହିଳା। କିନ୍ତୁ ଏଇ ଦି ଜଣଙ୍କର କଲେକ୍ଟିଭ ଏଫର୍ଟ ଗୋଟିଏ ଟ୍ରାନ୍ସଫର୍ମେଟିଭ କାର୍ଯ୍ୟ କରୁଛି। ଆଉ ସେଇ ଝିଅ ଯେତେବେଳେ ସେ ବାରମ୍ବାର ସେ କହୁଛି ତାର ସନ୍ତାଣୀକୁ, ତ ତାର ମାଷ୍ଟରକୁ ସେ କନଭିନ୍ସ କରିବାରେ ମଧ୍ୟ ସେ ସଫଳ ହୋଇଛି। ଆଉ ଏଇ ଦିଟା କ୍ୟାରେକ୍ଟରରୁ ମୁଁ ଫାଷ୍ଟରେ ମେନସନ କରିବା ପାଇଁ ଇଚ୍ଛା କରିବି ଯେ ସେଇ ଝିଅ, ଯୋଉ ଝିଅର କି କୌଣସି ଥିଓଲୋଜିକାଲ ଡିଗ୍ରୀ ନଥିଲା, କି ସେ ବଡ ବଡ ଡକ୍ଟ୍ରିନ ପଢି ନଥିଲା, କିମ୍ବା ସେ ଡଗମା ସବୁ ସେ ଜାଣିନଥିଲା, ଧର୍ମ ତତ୍ତ୍ୱ ଏସବୁ ବିଷୟରେ ତାର ଧାରଣା ବହୁତ କମ କିମ୍ବା ଜିରୋ ବି ଥିଲା। ତାର ସୋସିଆଲ ବ୍ୟାକଗ୍ରାଉଣ୍ଡ ଅତି ନିମ୍ନମାନର ଏବଂ ସେ ଜଣେ ବନ୍ଦିନୀ ଦାସୀ ଝିଅ। ଯଦି ତାହା ପାଖରେ କିଛି ବି ଥିଲା, ତାହେଲେ ତାହା ହେଉଛି ତାର ସିମ୍ପଲ ଫେଥ୍ ବା ଗୋଟେ ସାଧାରଣ ବିଶ୍ୱାସ। କିନ୍ତୁ ସେହି ବିଶ୍ୱାସ ଗୋଟେ ଷ୍ଟ୍ରଙ୍ଗ ଫେଥ୍ ଥିଲା ବା ଏକଦମ ବଳିଷ୍ଠ। ଆଉ ଏହି ସେ ମଧ୍ୟ ଭଲ ଭାବରେ ଜାଣିଥିଲା ଯେ ଜେହୋବା ସଦାପ୍ରଭୁ ତାଙ୍କର ଲୋକମାନଙ୍କୁ ତାଙ୍କର ସେହି ରିଡେମ୍ପଟିଭ ପାୱାରଟା ସେ ଜ୍ଞାପନ କରିଛନ୍ତି। ଫର ଏକ୍ଜାମ୍ପଲ, ଇଲିଶା ଭାବବାଦୀଙ୍କୁ ସେ ଭଲ ଭାବରେ ଜାଣିଥିଲା। ଆଉ ଆଜି ମଧ୍ୟ ଲୋକମାନେ ସେଇ ଈଶ୍ୱରଙ୍କର ରିଡେମ୍ପଟିଭ ପାୱାର ଉପରେ ବା ଯୀଶୁ ଖ୍ରୀଷ୍ଟଙ୍କର ସେଇ ମିରାକୁଲସ୍ ହିଲିଂ ପାୱାର ଉପରେ ବିଶ୍ୱାସ କରନ୍ତି। ଆସନ୍ତୁ ଦେଖିବା ଏପରି ଏକ ଭିଡିଓ କ୍ଲିପ।
ନମସ୍କାର, ମୁଁ ସୁଷମା ମିଶ୍ର। ମୁଁ ବ୍ରାହ୍ମଣ ପରିବାରରୁ ଆସିଛି। 18 ବର୍ଷ ହେଲା ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି। 18 ଦିନ ତଳେ ମୋ ବାପା ମା କରୋନାରେ ଆକ୍ରାନ୍ତ ଥିଲେ। ହଠାତ୍ ଶୁଣିକିରି ତାଙ୍କର ପୁରା ପାଗଳାମି ଟାଇପ୍ର ହେଇଗଲେ। 3 ଦିନ ପୁରା ବେହୋସରେ ଥିଲେ। ତାପରେ ମୁଁ ପାଳିକାଙ୍କୁ ଫୋନ୍ କଲି, ଆମ ବାପା ବେଶୀ ସିରିୟସ୍ରେ ଅଛନ୍ତି। ତାଙ୍କେ ପ୍ରେୟର୍ କଲେ। ପରେ ବିଶ୍ୱାସ କର, ତମେ ବାପା ସୁସ୍ଥ ହେଇଯିବ ବୋଲେ ମୁଁ ବିଶ୍ୱାସ କଲି। ଆଉ ଯେଉଁ ପ୍ରାର୍ଥନା ପାଣି ତାଙ୍କେ ଦେଇଥିଲେ, ତାହା ତାଙ୍କୁ ପିଏଇଲି। ଏବେ ବର୍ତ୍ତମାନ ତାଙ୍କେ ସୁସ୍ଥ ଅଛନ୍ତି, ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏବେ ବି ସୁସ୍ଥ ଅଛନ୍ତି। ଆଉ ଯାହା କିଛି ଖାଇପାରୁନଥିଲେ, ଏବେ କିଛି କିଛି ଜୁସ୍ ଫୁସ୍ ବି ଖାଉଛନ୍ତି। ମୁଁ ପ୍ରଭୁଙ୍କୁ ମୁଁ ବିଶ୍ୱାସ କରିଥିଲି ଯେ ଯୀଶୁ ନେଇକି ମୋ ବାପାଙ୍କୁ ସୁସ୍ଥ କରିବେ ବୋଲି। ଏବେ ସୁସ୍ଥ କରୁଛନ୍ତି। ଆଉ ମୁଁ ବହୁତ ବିଶ୍ୱାସ କରୁଛି। ଆହୁରି ମୋ ପରି ସମସ୍ତେ ବିଶ୍ୱାସ କରନ୍ତୁ ଯେ ପ୍ରଭୁଙ୍କଟା ସମସ୍ତେ ବିଶ୍ୱାସ କରନ୍ତୁ, ତାଙ୍କର ବିଶ୍ୱାସ ତାଙ୍କୁ ସୁସ୍ଥ କରିବେ। ନମସ୍କାର।
ଧନ୍ୟବାଦ। ଆଉ ଆମ୍ଭେମାନେ ଦେଖିଲୁ ଯେ ଏଇ ଭଉଣୀ ତାଙ୍କର ଜନ୍ମ ଗୋଟେ ବ୍ରାହ୍ମୀଣ ଫ୍ୟାମିଲିରେ, କିନ୍ତୁ ସେ ଖ୍ରୀଷ୍ଟଙ୍କୁ ଦୀର୍ଘ 18 ବର୍ଷ ହେବ ସେ ଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କର ପ୍ୟାରେଣ୍ଟ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ଯେତେବେଳେ ତାଙ୍କ ବାପା କରୋନାରେ ଆକ୍ରାନ୍ତ ହେଲେ, ଆଉ ସେ ନ୍ୟୁଜ ଯେତେବେଳେ ସେ ପାଉଛନ୍ତି ଯେ ସେ କରୋନାରେ ଏଫେକ୍ଟ ହେଇଛନ୍ତି, ଆଉ ସେ ସମୟରେ ତାଙ୍କର ମନୁଷ୍ୟ ଯୋଉ ରିଜନ, ଯୋଉ ହେତୁ ଜ୍ଞାନ, ସେଇଟା ପଳେଇଲା ଆଉ ସେ ପାଗଳ ସଦୃଶ୍ୟ ବ୍ୟବହାର କରିବାକୁ ଲାଗିଲେ ବା ସଦମା, ଯୋଉଟା କି ସେ ଏକ୍ସେପ୍ଟ କରିପାରୁନଥିଲେ ଯେ ତାଙ୍କ ଶରୀରରେ କରୋନା ଆସିଛି ବୋଲି। କିନ୍ତୁ ତତ୍କ୍ଷଣାତ୍ ତାଙ୍କର ଝିଅ, ଯିଏକି ଯୀଶୁଙ୍କୁ ଜାଣିଛନ୍ତି, ସୁଷମା ମିଶ୍ର, ଆଉ ସେ JLC ଚର୍ଚ୍ଚର ମେମ୍ବର, ତାଙ୍କର ସ୍ୱାମୀଙ୍କ ଟାଇଟଲ ଇଣ୍ଡିଆ, ଆଉ ଏ ଭଉଣୀ ସୁଷମା ମିଶ୍ର ଇଣ୍ଡିଆ, ସେ ଜଣେ ପାଳିକାଙ୍କ ନିକଟକୁ ସେ ପ୍ରାର୍ଥନା ରିକ୍ୱେଷ୍ଟ ଦଉଛନ୍ତି। ଆଉ ସେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ ନିଜେ ସେ ପାଣିକୁ ତାଙ୍କ ବାପାଙ୍କୁ ସେ ବିଶ୍ୱାସର ସହିତ ଦଉଛନ୍ତି। ଆଉ ସେ ପାଳିକା ଜଣକ ତାହାଙ୍କୁ କହିଥିଲେ ଯେ ତୁମର ବିଶ୍ୱାସ ହିଁ ତୁମ ବାବାଙ୍କୁ ସୁସ୍ଥ କରିପାରିବ, ପ୍ରେୟରରେ କଣ୍ଟିନ୍ୟୁସଲି ତାହାଙ୍କୁ ତୋଳି ଧର। ଆଉ ସେ କଣ୍ଟିନ୍ୟୁସଲି ତାଙ୍କ ବାପାଙ୍କ ସକାଶେ ପ୍ରାର୍ଥନା କଲେ, ଆଉ ତାଙ୍କ ବାପାଙ୍କ ମନୁଷ୍ୟ ହେତୁ ମଧ୍ୟ ଫେରି ଆସିଛି, ଆଉ ସିଏ ଧୀରେ ଧୀରେ ସୁସ୍ଥତା ଲାଭ କରୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ପବିତ୍ର ଆତ୍ମା ତାଙ୍କର ହିଲିଂ ପାୱାର ଆମମାନଙ୍କର ମଧ୍ୟରେ ସେ କାର୍ଯ୍ୟକାରୀ କରୁଛନ୍ତି। ପିତା ଈଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି, ପୁତ୍ର ଈଶ୍ୱର ଉଦ୍ଧାରକାରୀ ପରମେଶ୍ୱର ଅଟନ୍ତି, ଏବଂ ଆମମାନଙ୍କର ପବିତ୍ର ଆତ୍ମା ସେ ପ୍ରତିଦିନ ଆମମାନଙ୍କର ଜୀବନକୁ ନୂତନ କରନ୍ତି ବା ନବୀକରଣ କରନ୍ତି। ହେଲେ ବର୍ତ୍ତମାନ ପ୍ରଶ୍ନ ଆସେ, ଏଇ ଯେଉଁ ବିଶ୍ୱାସ ବା ଷ୍ଟ୍ରଙ୍ଗ ଫେଥ୍, ସେଇ ଝିଅ ଇସ୍ରାଏଲୀୟ ଦାସୀ ଝିଅ, ତାର ନାଁ ବି ମେନସନ ହେଇନି। ଯେହେତୁ ଆମେ ଜାଣୁ ଝିଅ ବା ନାରୀମାନଙ୍କ ସ୍ଥାନ ସମାଜରେ ସେକେଣ୍ଡାରୀ, ଆଉ ଏହି ବିଶ୍ୱାସ ସେ ନିଶ୍ଚିତ ଭାବରେ ତାହାଙ୍କର ମାଙ୍କ ଠାରୁ ପାଇଥିବେ। ତାଙ୍କର ମା ସାନ ବେଳେ ତାଙ୍କୁ ଈଶ୍ୱରଙ୍କର ମହାନତା ବିଷୟରେ, ତାହାଙ୍କର ପରାକ୍ରମ, ତାହାଙ୍କର ଦୟା, ପୁଣି ସେ କିପରି ଭାବବାଦୀ ବା ପ୍ରଭୁଙ୍କର ଲୋକମାନଙ୍କ ମାଧ୍ୟମରେ ସେ କଥା କହନ୍ତି, ସେ ବିଷୟରେ ମଧ୍ୟ ସେ ନିଶ୍ଚିତ ଭାବରେ କହିଥିବେ। ତେଣୁ ଇଲିଶା ଭାବବାଦୀଙ୍କୁ ସେହି ଝିଅ ଭଲ ଭାବରେ ଜାଣି, ତେଣୁ ସେ ନାମାନଙ୍କ ନିକଟରେ ଇଲିଶା ଭାବବାଦୀଙ୍କୁ ଇଣ୍ଟ୍ରୋଡ୍ୟୁସ କରନ୍ତି ଏବଂ ତାଙ୍କ ପାଖରେ ଯିଏକି କମାଣ୍ଡର ଇନ୍ ଚିଫ, ତାଙ୍କୁ ସେ ସଜେସନ ଦଉଛନ୍ତି ଆଉ ରିସ୍କ ନେଉଛନ୍ତି ଆଉ ତାଙ୍କୁ କହୁଛନ୍ତି, ନିଶ୍ଚିତ ଭାବରେ ନାମାନ ଯଦି ସେ ଇଲିଶା ଭାବବାଦୀଙ୍କ ପାଖକୁ ଯିବେ, ସେ ସୁସ୍ଥ ହେବେ। ଆଉ ଏହା ଥିଲା ତାର ପୂର୍ଣ୍ଣ ବିଶ୍ୱାସ। ଇଲିଶା ଭାବବାଦୀ ନିଶ୍ଚିତ ଭାବରେ ନାମାନକୁ ସୁସ୍ଥ କରିବେ, ପୁଣି ସେ କୌଣସି ପ୍ରକାର ଲଜ୍ଜିତ ହବ ନାହିଁ। ତାହେଲେ ବିଶ୍ୱାସ କଣ? What is faith? Faith is not a magical force, but trust and reliance on God. ଏହା କୌଣସି ଏକ ମେଜିକ ବା ମନ୍ତ୍ରତନ୍ତ୍ର ନୁହେଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଉପରେ ବିଶ୍ୱାସ, ଆସ୍ଥା ଏବଂ ଭରସା କରି ଆଉଜି ପଡ଼ିବାର ବିଷୟ।
Faith is necessary for our salvation. ଆମମାନଙ୍କର ପରିତ୍ରାଣ ସକାଶେ ବିଶ୍ୱାସ ନିଶ୍ଚିତ ଭାବରେ ଆବଶ୍ୟକ, ଯାହାକି ରୋମୀୟ 3 ପର୍ବ ତାହାର 21 ପଦ ଠାରୁ ଆରମ୍ଭ କରି 5 ପର୍ବ 11 ପଦ ମଧ୍ୟରେ ଲେଖାଯାଏ। ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସ ଦ୍ୱାରା ବଞ୍ଚିବେ। ଯୀଶୁ ଖ୍ରୀଷ୍ଟ ମଧ୍ୟ ମାଥିଉ 6 ପର୍ବ ତାହାର 25 ପଦରୁ 34 ପଦ ମଧ୍ୟରେ କହିଛନ୍ତି। ଏବଂ ଏହି ବିଶ୍ୱାସ ଆମର କାର୍ଯ୍ୟ ଦ୍ୱାରା ପ୍ରକାଶିତ ହେଇପାରିବ, ହୁଏ ବା ହେଉଛି, ଯାହାକି ଜେମ୍ସ ବା ଯାକୁବ ତାହାର 2 ପର୍ବ 14 ପଦରୁ 26 ପଦ ମଧ୍ୟରେ ଲିଖିତ ଅଛି। ଆଉ ଏହି ସ୍ଥିର ବିଶ୍ୱାସ ହେତୁ ସେ ଜଣେ ସେନାପତିଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି, ଯିଏକି ଅନେକ ଯୋଦ୍ଧାମାନଙ୍କୁ ଇନଷ୍ଟ୍ରକ୍ଟ କରନ୍ତି, ସେଇ ଝିଅ ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି ଏବଂ ସେଇ ଇନଷ୍ଟ୍ରକ୍ସନ ଦେବାର କ୍ଷମତା ମଧ୍ୟ ରଖିପାରିଛନ୍ତି। ସେ ଜାଣିଥିଲା ଯେ ତାର ସଦାପ୍ରଭୁ ମହାନ ପରମେଶ୍ୱର, ସଦାପ୍ରଭୁ ଜେହୋବା ସଦାପ୍ରଭୁ ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆଉ ସେହି କଥାରେ ତାର ସାନ୍ତାଣୀ ମଧ୍ୟ ପ୍ରଭାବିତ ହେବ। ଯେ କି ପ୍ରଭୁଙ୍କୁ ଜାଣି ନାହାନ୍ତି, ତଥାପି ମଧ୍ୟ ସେ ଜେହୋବା ସଦାପ୍ରଭୁଙ୍କ ଉପରେ ସେ ବିଶ୍ୱାସ କରନ୍ତି। ଆଉ ଆଜି ମଧ୍ୟ ଆମମାନଙ୍କର ପ୍ରଭୁ ସରଳ ବିଶ୍ୱାସୀ ମାନଙ୍କର ପ୍ରାର୍ଥନା ସେ ଶୁଣନ୍ତି। ଆଉ ଫଳାଫଳ ସ୍ୱରୂପ ନାମାନ ସେ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କଲେ। ତ ଏହାକୁ ବର୍ତ୍ତମାନର ଥିଓଲୋଜିକାଲ ଲାଙ୍ଗୁଏଜରେ ଆମ୍ଭେମାନେ ଟ୍ରାନ୍ସଗ୍ରେସିଭ ଥିଓଲୋଜି ବୋଲି ମଧ୍ୟ ଭାଷା ଦେଇପାରୁ ବା କହିପାରୁ, ଅର୍ଥାତ୍ କ୍ରସ୍ ଦି ବାଉଣ୍ଡରୀ। ଆମମାନେ ଯେଉଁ ଲିମିଟେସନ ମଧ୍ୟରେ ରହିଛୁ, ଆମମାନେ ଯେଉଁ ଚାରିକାନ୍ଥ ମଧ୍ୟରେ ଖ୍ରୀଷ୍ଟୀୟ ସମାଜ ମିଶନ କମ୍ପାଉଣ୍ଡ ଏରିଆ ମଧ୍ୟରେ ଅଛୁ, ତାହାର ବାହାରକୁ ଆମେ ବାହାରିବା। ଆମର ପ୍ରଭୁ ଯେ ପ୍ରେମ ଏବଂ ଦୟାର ସାଗର ଅଟନ୍ତି, ତାହାଙ୍କର ମହାନତାକୁ ଆମ ମଧ୍ୟରେ ସୀମିତ ନ ରଖି ଅନ୍ୟମାନଙ୍କ ନିକଟରେ ତାହାଙ୍କୁ ଆମ୍ଭେମାନେ ପ୍ରକାଶ କରିବା। ଏବଂ ନାମାନ ଯେତେବେଳେ ସୁସ୍ଥ ହେଲେ, ସେ ବିଶ୍ୱାସ କଲେ ଓ ସ୍ୱୀକାର କଲେ ଯେ ଇସ୍ରାଏଲର ପରମେଶ୍ୱର ହିଁ ପୃଥିବୀର ସବୁଠାରୁ ସର୍ବଶ୍ରେଷ୍ଠ ଏବଂ ସତ୍ୟ ପରମେଶ୍ୱର ଅଟନ୍ତି, ତାହାଙ୍କ ତୁଲ୍ୟ ପରମେଶ୍ୱର ଆଉ କେହି ନାହିଁ। ତ ଆଜିର ପରିପ୍ରେକ୍ଷୀରେ କଣ କରିବା ବା କଣ କହିବା? ବର୍ତ୍ତମାନ କରୋନାର ପ୍ରକୋପ ଆମମାନଙ୍କର ମଧ୍ୟରେ ରହିଛି। କରୋନାର ଭୟରେ ଲୋକମାନେ ବାସ କରୁଛନ୍ତି। ଯେଉଁମାନେ କରୋନାରେ ଆକ୍ରାନ୍ତ, ସେମାନେ ନିରାଶ ଏବଂ ହତାଶ ହେଉଛନ୍ତି। ତ ଇଭେନ ହସ୍ପିଟାଲ ଯିବାକୁ ମଧ୍ୟ ସେମାନେ ଇଚ୍ଛା କରୁନାହାନ୍ତି ଏବଂ ଭୟ କରୁଛନ୍ତି, କାଳେ ପଜିଟିଭ ଯଦି ବାହାରିବ ଲୋକମାନେ ଘୃଣା କରିବେ, ମୁହଁ ଢାଙ୍କି ହେବେ। ଆମେ ଅନେକ ସମୟରେ ଦେଖୁଛୁ, ଯେଉଁ ଘରମାନଙ୍କରେ ଲୋକମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଲୋକମାନେ ଠିକ ଭାବରେ ଚାଲି ଆସୁଥିବେ, କିନ୍ତୁ ସେମାନଙ୍କର ଗେଟ୍ ସାମ୍ନାରେ ଯେତେବେଳେ ଆସିବେ, ଇମିଡିଏଟଲି ସଲ୍ ହେଉ କିମ୍ବା ଯଦି ଯାହା ବି ଥାଉ, ମାସ୍କ ଯଦି ପିନ୍ଧି ନାହାନ୍ତି, ଇଭେନ ହାତକୁ ମଧ୍ୟ ସେମାନେ ଢାଙ୍କି ହୁଅନ୍ତି, ଯଦ୍ୱାରା କି ସେଇ ଗୃହର ଲୋକମାନେ ଦେଖି ବହୁତ ହର୍ଟ ହୁଅନ୍ତି, ବହୁତ ଦୁଃଖ ପ୍ରକାଶ କରନ୍ତି ବା ନିଜକୁ ଏକାକୀ, ନିସଙ୍ଗ ଏବଂ ଘୃଣୀୟ ମନେ କରନ୍ତି। ଆଉ ସେ ଏବଂ ସେମାନେ ମଧ୍ୟ ଭୟ କରନ୍ତି ଆଇସୋଲେସନରେ ରହିବା ପାଇଁ। ଆଉ ଏହି କରୋନା ଦ୍ୱାରା ଯେ ମୃତ୍ୟୁ ସୁନିଶ୍ଚିତ, ଏହା ସେମାନେ ବିଶ୍ୱାସ କରନ୍ତି। So as a called out and faith communityର ଲୋକ ହୋଇଥିବା ଭାବରେ ଆମ୍ଭେମାନେ କଣ କରିପାରିବା? What can we do? ନିଶ୍ଚିତ ଭାବରେ ଆମ୍ଭେମାନେ ସେମାନଙ୍କୁ ସାହାଯ୍ୟ କରିପାରିବା। Firstly, we can aware the people. ଆମ୍ଭେମାନେ ଲୋକମାନଙ୍କୁ ସଚେତନ କରିପାରିବା, ସେମାନଙ୍କୁ ସାହସ ଦେବା ଯେ ଏହା ଯଦିଓ ଗୋଟିଏ ମାରାତ୍ମକ ରୋଗ, ତଥାପି ଯେଉଁମାନେ ଏହାକୁ ଇମିଡିଏଟ ଚିକିତ୍ସା କରନ୍ତି, ନିଶ୍ଚିତ ଭାବରେ ସେମାନେ ସୁସ୍ଥ ହେବେ। ସେକେଣ୍ଡଲି, ସେମାନେ ଯଦି ସରକାରର ଗାଇଡଲାଇନକୁ ମାନିବେ, ତେବେ ନିଜେ ସୁରକ୍ଷାରେ ସୁସ୍ଥ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେମାନେ ସୁରକ୍ଷା କରିପାରିବେ। ଅନ୍ୟମାନଙ୍କୁ ମଧ୍ୟ ସେମାନେ ସେହି ରୋଗକୁ ମାନେ ଟ୍ରାନ୍ସମିଶନ ହେବାକୁ ଦେବେ ନାହିଁ। ତାପରେ ଆମେ ଆଉ କଣ କରିବା ନା, we can stand with the people, ବା ଯାହାକୁ ଆମ୍ଭେମାନେ ଥିଓଲୋଜିକାଲ ୱାର୍ଡରେ କହିପାରୁ ବା ବିବ୍ଲିକାଲ ୱାର୍ଡରେ କହିପାରୁ ସଲିଡାରିଟି, ବା ସେମାନଙ୍କର ସହିତ ଠିଆ ହେବାର ସାମର୍ଥ୍ୟ ଆମ୍ଭେମାନେ ଦେଖାଇ ପାରିବା। ଏଇ ସମୟରେ ସୋସିଆଲ ଡିଷ୍ଟାନ୍ସ, ସେମାନଙ୍କୁ ଛୁଇଁ ହେବ ନାହିଁ, ତାଙ୍କ ଘରକୁ ଯାଇ ହେବ ନାହିଁ, ତ ଆମ୍ଭେମାନେ କଣ କରିପାରିବା? ତ ଏଇ ଯୋଉ ଆଇସୋଲେସନ ଫିଲ୍ କରୁଛନ୍ତି ଲୋକମାନେ, ଏହା ଆକ୍ଚୁଆଲି ଏକ ଆଇସୋଲେସନ ନୁହେଁ, କିନ୍ତୁ ଈଶ୍ୱରଙ୍କର ପ୍ରୋଟେକ୍ସନ, ଯାହାକି ଯିଶାଇୟ ଭାବବାଦୀ ତାହାଙ୍କର 26 ପର୍ବ 20 ପଦ 21 ପଦ, 20 ପଦରୁ 21 ପଦ ମଧ୍ୟରେ କହନ୍ତି, କଣ ନା, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର କ୍ରୋଧ ବହି ଯାଉଛି, ସେ ପର୍ଯ୍ୟନ୍ତ ତୁମର ଅନ୍ତରାଳୟରେ ତୁମେମାନେ ପ୍ରବେଶ କର ଏବଂ ନିଜକୁ ଲୁଚାଅ। ଆଉ ଏହି ଲୁଚିକି ରହିବାରେ ଆମମାନଙ୍କର ଜୀବନ ପ୍ରାପ୍ତି, ଏହି ବିଷୟ ଆମ୍ଭେମାନେ ଲୋକମାନଙ୍କୁ ଜଣାଇବା। ଆଉ ଏଇ ଯେଉଁମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନଙ୍କର ଜୀବନ ଧାରଣ କିପରି ସେମାନେ କରୁଛନ୍ତି, ସେଇ ବିଷୟରେ ମଧ୍ୟ ଆମ୍ଭେମାନେ ତତ୍ପର ହେବା। ଆଉ ତାପରେ ଆମ୍ଭେମାନେ କଣ କରିପାରିବା? We can bring them to the Lord. ସେଇ ସାନ ଝିଅ ନାମାନ କୁଷ୍ଠୀଙ୍କୁ ପୁଣି ସମଗ୍ର ବିଜାତୀୟ ଲୋକଙ୍କୁ ଈଶ୍ୱରଙ୍କର ପରିଚୟ ଦେଇଥିଲେ। ଆମ୍ଭେମାନେ ମଧ୍ୟ ପ୍ରାର୍ଥନା ଦ୍ଵାରା, ଈଶ୍ୱରଙ୍କର ବାକ୍ୟ ଦ୍ଵାରା ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିପାରିବା। ଓ ଆଜିର ଏହି ହାଇ ଟେକ୍ନୋଲୋଜି ଦିନରେ ଯଦିଓ ଆମ୍ଭେମାନେ ସେ ଏଫେକ୍ଟେଡ ଏରିଆକୁ ଯାଇ ନପାରୁ, ଏଫେକ୍ଟ ଲୋକମାନଙ୍କ ନିକଟକୁ ଯାଇ ନପାରୁ, କିନ୍ତୁ ସେମାନଙ୍କ ସକାଶେ ଫୋନ ଯୋଗେ ପ୍ରାର୍ଥନା କରିପାରିବା, ଭିଡିଓ କଲ୍ ମାଧ୍ୟମରେ ଆମ୍ଭେମାନେ କଥା ହେଇପାରିବା, ହ୍ୱାଟ୍ସଆପ୍ ମାଧ୍ୟମରେ ଆମ୍ଭେମାନେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦେଇପାରିବା ଏବଂ ବିଭିନ୍ନ ମାଧ୍ୟମରେ ଆମ୍ଭେମାନେ ସେମାନଙ୍କୁ ସାହାଯ୍ୟ କରିପାରିବା। ଯେପରିକି ଯିରିମିୟ 7 ତାର 14 ପଦରେ ଲେଖା ଅଛି ଯେ, ହେ ସଦାପ୍ରଭୁ, ତୁମ୍ଭେ ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। ତୁମ୍ଭେ ମୋତେ ପରିତ୍ରାଣ ଉଦ୍ଧାର କର, ତହିଁରେ ମୁଁ ପରିତ୍ରାଣ ପାଇବି। ଆଉ ଏଇ ବିଷୟ, ଏଇ ଯୋଉ ଦୃଢ ବିଷୟ, ଯିହୋବା ସଦାପ୍ରଭୁ ଯେ ଆମମାନଙ୍କୁ ସୁସ୍ଥ କରିବାକୁ ସାମର୍ଥ୍ୟବାନ ପରମେଶ୍ୱର, ଏହା ରୋଗୀମାନଙ୍କୁ ଆମ୍ଭେମାନେ ଜଣାଇ ପାରିବା। ଆଉ ଏହା ଦ୍ୱାରା ସେମାନଙ୍କର ଆତ୍ମବିଶ୍ୱାସ ବଢିବ, ପୁଣି ସେମାନଙ୍କର ସୁସ୍ଥ ହେବାର ଆଶା ନିଶ୍ଚିତ ଭାବରେ ଜାଗୃତ ହେବ। ଏହା ଦ୍ୱାରା ରୋଗ କମିବ, ପ୍ରେମ ବଢିବ ଓ ପ୍ରଭୁ ଗୌରବାନ୍ୱିତ ହେବେ। ତାପରେ କଣ କରିପାରିବା ନା, ଆମ୍ଭେମାନେ ଅନ୍ୟମାନଙ୍କୁ ଜଣାଇ ପାରିବା ଯେ God can use anyone for his salvation work, men or women, rich or poor, literate or illiterate. So we should respect and accept each other. ତ ପ୍ରଭୁ ମହିଳାକୁ ବି ବ୍ୟବହାର କରିପାରନ୍ତି ତାଙ୍କର ପରିତ୍ରାଣ କାର୍ଯ୍ୟ ସକାଶେ, ପୁରୁଷକୁ ବ୍ୟବହାର କରିପାରନ୍ତି, ବାଳକକୁ କରିପାରନ୍ତି, ବାଳିକାକୁ କରିପାରନ୍ତି ଏବଂ ଧନୀକୁ କରିପାରନ୍ତି, ଦରିଦ୍ରକୁ କରିପାରନ୍ତି। ଯେ କେଉଁ ମାଧ୍ୟମରେ ଯେ ତାହାଙ୍କର ସେହି ପରିତ୍ରାଣ କାର୍ଯ୍ୟ ସାଧନ କରିବେ, ତାହା ଆମ୍ଭମାନଙ୍କର ବୁଝିବାର ବାହାରେ। ତେଣୁ ଆସନ୍ତୁ ଆମ୍ଭେମାନେ ମିଳିତ ଭାବରେ ଏଇ କରୋନା ମହାମାରୀ ସମୟରେ ପରସ୍ପରକୁ ଆମ୍ଭେମାନେ ଧରି ରଖିବା, ପରସ୍ପର ପ୍ରତି ସଦୟ ହେବା, ପୁଣି ପରସ୍ପରକୁ ଈଶ୍ୱରଙ୍କ ନିକଟକୁ ଆଣିବା। ଏହା ହେବା ପାଇଁ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱର ଆମ୍ଭ ସମସ୍ତଙ୍କୁ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ବିଶ୍ୱାସ ମନରେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ବିଦାୟ ନେବା। ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ପ୍ରତ୍ୟେକଙ୍କୁ ତାହାଙ୍କର ସ୍ୱର୍ଗୀୟ ଶାନ୍ତି, ସୁସ୍ଥତା ପୁଣି ଆନନ୍ଦ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି।